ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସଂସ୍କାର ବିଷୟରେ ଆଲୋଚନା ଚାଲିଛି, କିପରି ଭାବରେ ଚୂଡ଼ାକରଣରେ ଲେପନ କରାଯାଏ ସେ ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ପ୍ରକ୍ରିୟା ବିଷୟରେ ଆଜି ମଧ୍ୟ ଅନେକ କିଛି ଜାଣିବା। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଯେ ଚୂଡ଼ାକରଣର ପ୍ରକ୍ରିୟା କିପରି ଲେପନ କରାଯାଇଥାଏ ଆଉ କେଉଁ ପଦାର୍ଥରେ କରାଯାଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ, ଆ ପଛରେ କ'ଣ ବିଜ୍ଞାନ ସମ୍ମତ ମତ ଅଛି ବା କାହିଁକି ଆମେ କରୁଛେ ବା କାହିଁକି ଆମ ସଂସ୍କାରକୁ ଆମେ ମାନିବା ଉଚିତ। ଏଠି ତୃତୀୟ ପର୍ଯ୍ୟାୟ, ତୃତୀୟ ସ୍ତର ହେଉଛି ତ୍ରିଶିଖା ବନ୍ଧନ। ଯେଉଁ ସମୟରେ ବିଜ୍ଞାନ ନଥିଲା, ସେ ସମୟରେ ମଣିଷ ଶରୀରକୁ ପଢ଼ିବା ଏବଂ ମଣିଷ ଶରୀର କେଉଁ ଉପାଦାନ ଦେଇ କାମ କରୁଛି ଏବଂ ଆଟମିକ୍ ରିଆକ୍ସନ୍, ଅଣୁ ପରମାଣୁର କ'ଣ ପ୍ରକ୍ରିୟା ଅଛି ଶରୀର ଭିତରେ, ତାକୁ ମଧ୍ୟ ଅନୁମାନ କରିଥିଲେ ମୁନି ଋଷିମାନେ। ମସ୍ତିଷ୍କ ସବୁଠୁ ବିଚିତ୍ର ଯନ୍ତ୍ର ମଣିଷ ଶରୀରର ଏବଂ ଅନେକ କାର୍ଯ୍ୟ କରିବାର କ୍ଷମତା ଏବଂ ଦକ୍ଷତା ଅଛି ମସ୍ତିଷ୍କର। ପ୍ରତି ମୁହୂର୍ତ୍ତରେ ଅନେକ ଗୁଡ଼ିଏ କ୍ରିୟା ଏବଂ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଅନେକ ତରଙ୍ଗ ଦ୍ୱାରା ସମାହିତ। ମସ୍ତିଷ୍କକୁ ସେ ସମୟରେ ଆର କାର୍ଯ୍ୟକୁ ନେଇ, ମୁଖ୍ୟ କାର୍ଯ୍ୟକୁ ନେଇକି ତିନି ଭାଗରେ ବିଭକ୍ତ କଲେ ଯେ କାର୍ଯ୍ୟ ତିନି ଭାଗରେ ବିଭକ୍ତ ହେଇଛି। ମୁନି ଋଷିମାନେ ତିନି ଭାଗରେ ବିଭକ୍ତ କଲେ। ପ୍ରଥମ ଯେ ପୋଷଣ, ନିର୍ମାଣ, ପୋଷଣ ଏବଂ ନିୟନ୍ତ୍ରଣ, ଏ ତିନିଟି ହେଉଛି ମସ୍ତିଷ୍କର ପ୍ରକ୍ରିୟା। ମସ୍ତିଷ୍କ କ'ଣ କରେ ନା, ଶରୀର ଯେଉଁ ତିଆରି ହେଉଛି, ଶରୀର ନିର୍ମାଣ କରିବାର ମୁଖ୍ୟ କାମ ମସ୍ତିଷ୍କର, ଯେତେବେଳେ ଶିଶୁଟି ବିକାଶ ହେଉଛି। ଏବଂ ଦ୍ୱିତୀୟ ପୋଷଣ କରିବା, ଖାଲି ଯେ ତିଆରି କରିକି ଛାଡ଼ିଦେବ ତା ନୁହେଁ, ତାକୁ ଲାଳନ ପାଳନ କରିବାର ମଧ୍ୟ କାମ ହେଉଛି ମସ୍ତିଷ୍କର। ଏବଂ ମସ୍ତିଷ୍କକୁ ନିୟନ୍ତ୍ରଣ କରିବାର କାର୍ଯ୍ୟ ମଧ୍ୟ ମସ୍ତିଷ୍କର। ତ ଇଏ ହେଉଛି ମୁଖ୍ୟ କାର୍ଯ୍ୟ। ଏ ମୁଖ୍ୟ କାର୍ଯ୍ୟ କାହା ଦ୍ୱାରା ସମ୍ପାଦିତ ହେଉଛି? ଯେତେବେଳେ ଆଟମ୍ର ଷ୍ଟ୍ରକ୍ଚର କଥା ଆମେ ଜାଣିନଥିଲେ, ସେତେବେଳେ ମୁନି ଋଷିମାନେ ଦେଉଛନ୍ତି ଆଟମ୍ର କଥା, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍। କହିଲେ ଯେଉଁ ଆଟମିକ୍ ରିଆକ୍ସନ୍ ବା ଗୋଟେ ପରମାଣୁ ବିଘଟନ ହେଲେ ଯେତିକି ଶକ୍ତିଶାଳୀ ହେବ, ସେତିକି ଶକ୍ତିର ଆଧାର ହେଉଛି ଶିଶୁର ମସ୍ତିଷ୍କ। ଏବଂ ପ୍ରତିଟି ମୁହୂର୍ତ୍ତରେ ସେ ଅଣୁ ପରମାଣୁ ସେଠି କ୍ରିୟା ପ୍ରକ୍ରିୟା କରୁଛନ୍ତି। ଏବଂ ସେତେବେଳେ ସେ ନାମକରଣ ଯେଉଁ ଦିଆହେଇଥିଲା ଯେ ସନାତନ ଧର୍ମ, ଯଦି ଆମେ ଏମିତି ଲୋକମାନଙ୍କର ବି ନାଁ ଦେଖୁ, ସବୁବେଳେ ଦେବତାମାନଙ୍କ ନାଁ ଅନୁସାରେ ନାମକରଣ କରାଯାଉଥିଲା। ଏବଂ ଯେତେବେଳେ ସେ ତିନିଟି ଉପାଦାନ ବିଷୟ ଜାଣିଲେ, କମ୍ପୋନେଣ୍ଟସ୍ ବିଷୟ ଯେତେବେଳେ ଜାଣିଲେ, ତାକୁ ନାମକରଣ ମଧ୍ୟ କଲେ। ଏବଂ କାହା ଅନୁସାରେ? ଦେବତାମାନଙ୍କ ନାଁ ଅନୁସାରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ ତ୍ରିଶିଖା ବିଷୟ। ତ୍ରିଶିଖା ଆମେ କହିଲେ ବଡ଼ ସରଳରେ ନେଉଛେ କଥା, ବଡ଼ ସରଳ ଶାସ୍ତ୍ର ଭାବରେ ଗ୍ରହଣ କରିଦେଉଛେ। ଯେଉଁ ସମୟରେ କୌଣସି ପ୍ରକାର ଯନ୍ତ୍ର ନଥିଲା, ସେ ସମୟରେ ଚିନ୍ତା କରୁଥିଲେ ଏବଂ ତାର ସ୍ଥିତି ଅବସ୍ଥିତି ବିଷୟ ମଧ୍ୟ କହିଛନ୍ତି। ଗୋଟେ ପରମାଣୁ ଯେତିକି ଶକ୍ତିଶାଳୀ, ଶିଶୁର ମସ୍ତିଷ୍କ ସେତିକି ଶକ୍ତିଶାଳୀ। ଏବଂ ସେ ଶକ୍ତି ଦେଉଛି କିଏ? ପ୍ରଥମ ହେଉଛି ନିର୍ମାଣ ପ୍ରଧାନ। କାରଣ ମସ୍ତିଷ୍କ ଭିତରେ ଏମିତି କିଛି ସ୍ନାୟୁ ଅଛନ୍ତି, ଏମିତି କିଛି ଅଂଶ ଅଛି, ଏମିତି କିଛି ଯନ୍ତ୍ର ଅଛି, ଯାହା ଆମ ଶରୀର ନିର୍ମାଣ କରିବା ପାଇଁ କାର୍ଯ୍ୟରତ, ବା ଆମର ଯେଉଁ ଫିଜିକାଲ ଷ୍ଟ୍ରକ୍ଚର ଅଛି, ଫିଜିକାଲ ଷ୍ଟ୍ରକ୍ଚରକୁ କ୍ରିଏଟ୍ କରିବେ, ତିଆରି କରିବେ। ଏବଂ ଶାସ୍ତ୍ର ଅନୁସାରେ ଯଦି ଆମେ ଯାଉଛେ, ଆମେ ସୃଷ୍ଟିକର୍ତ୍ତା କାହାକୁ ନେଉଛେ ନା, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବା ସେ କମ୍ପୋନେଣ୍ଟ, ସେ ଉପାଦାନର କାର୍ଯ୍ୟ ଅନୁସାରେ ତାର ନାମକରଣ ମଧ୍ୟ କରାଗଲା ଯେ ବ୍ରହ୍ମା ଗ୍ରନ୍ଥି, ବା ସେଠି ବ୍ରହ୍ମା ରହିଲେ। ବ୍ରହ୍ମାଙ୍କର ସ୍ଥିତି ପାଇଁ ଶରୀର ଭିତରେ ନିର୍ମାଣ ହେଉଛି। କେବଳ ଯେ ମଣିଷ ଶିଶୁଟିକୁ ବା ମଣିଷ ପିଲାଟିକୁ ମା ପେଟରେ ତିଆରି କରାଯାଉ ନାହିଁ। ମା ପେଟରୁ ଆସିଲା ପରେ ମଧ୍ୟ ଅନେକ ଗୁଡ଼ିଏ ସୃଷ୍ଟି, ଅନେକ ଗୁଡ଼ିଏ ନିର୍ମାଣ ବାକି ରୁହେ, ଯାହା ବୟସ ଅନୁସାରେ ତିଆରି ହେଇ ହେଇଯାଏ। ତ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ମାଣ କାର୍ଯ୍ୟ ଶରୀର ଭିତରେ ଚାଲିଛି। ଆମେ ଯେଉଁ କହୁ ଯେ ମା ପେଟ ଭିତରୁ ଯେତେବେଳେ ଶିଶୁଟି ବାହାରୁଛି ସମ୍ପୂର୍ଣ୍ଣ ନିର୍ମିତ ହେଇକି ଆସୁଛି, ନୁହେଁ, it's not finish product. ଗୋଟେ ବୟସ ଅଛି, ଗୋଟେ ବୟସ ପର୍ଯ୍ୟନ୍ତ ଆମର ନିର୍ମାଣ କାର୍ଯ୍ୟ ଚାଲିଥାଏ, ଯାହାକୁ କହିଲେ କୈଶୋର ଅବସ୍ଥା। କୈଶୋର ଅବସ୍ଥା ପର୍ଯ୍ୟନ୍ତ ଆମ ଶରୀରରେ ନିର୍ମାଣ ଚାଲିଥାଏ ଏବଂ ତା ପରଠୁ ଆମେ କହୁ ଯେ ଆଉ ଗ୍ରୋଥ୍ ହୁଏନି। ଯେମିତି ସାଧାରଣ ଭାବରେ କହୁ ପିଲାଟି ଆଉ ଡେଙ୍ଗା ହେବନି, ତାକୁ ତ 15 ବର୍ଷ ହେଇଗଲାଣି। ବା ଗୋଟେ କୈଶୋର ଅବସ୍ଥାକୁ ଯେତେବେଳେ ଆସିଯାଏ, ସେତେବେଳେ ତାର ଯେଉଁ ଡେଭଲପମେଣ୍ଟ ଷ୍ଟେଜ୍ ବା ତାର ନିର୍ମାଣ କାର୍ଯ୍ୟ ବନ୍ଦ ହେଇଯାଏ। ଏବଂ ନିର୍ମାଣ କାର୍ଯ୍ୟ କରନ୍ତି କିଏ ନା ବ୍ରହ୍ମା କରନ୍ତି। ଏବଂ ଦ୍ୱିତୀୟ ଆସୁଛି ଏ ପୋଷଣ, ପୋଷଣ ପ୍ରଧାନ, ଆମକୁ ଲାଳନ ପାଳନ କରିବା ବା ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ସ୍ୱୟଂକ୍ରିୟ କିଛି ଏମିତି ଯନ୍ତ୍ର ଅଛି ଯାହା ସ୍ୱୟଂକ୍ରିୟ, ତାକୁ ଜଣେ କିଏ ଚଲାଉଛି ଏବଂ ତାକୁ ଚଲେଇବାର ଶକ୍ତି କେଉଁଠୁ ଆସୁଛି ନା ମସ୍ତିଷ୍କରୁ ଆସୁଛି। ସେ ଶକ୍ତି ଆସୁଛି କେଉଁ ପ୍ରକାର ନା ପୋଷଣ ଭାବରେ ଆସୁଛି, ବା ଆମ ଶରୀରକୁ ପୋଷଣ କରିବାର ଶକ୍ତି ମସ୍ତିଷ୍କ ଭିତରୁ ହିଁ ଆସୁଛି। ଆମେ ଶାସ୍ତ୍ର ଅନୁସାରେ ଯେତେବେଳେ ଯାଉଛେ, ଲାଳନ ପାଳନ କରିବାର ଦେବତା ହେଉଛନ୍ତି ବିଷ୍ଣୁ। ତ ସେ ଉପାଦାନର ନାଁକୁ ରଖିଲେ ଯେ ସେ ହେଉଛି ବିଷ୍ଣୁ ଗ୍ରନ୍ଥି। ବା ଏଇ ଯେଉଁ ଆମର ପୋଷଣ କାର୍ଯ୍ୟ ହେଉଛି, ପୋଷଣ କାର୍ଯ୍ୟ କରାଉଛନ୍ତି କିଏ ନା ବିଷ୍ଣୁ ଗ୍ରନ୍ଥି ମସ୍ତିଷ୍କରେ କରାଉଛନ୍ତି। ବା ଦେବତାମାନଙ୍କର ସ୍ଥିତି କେତେ ସୁନ୍ଦର ଭାବରେ ବିଜ୍ଞାନ ସମ୍ମତ ଅନୁସାରେ କରାଯାଇଛି। ନିୟନ୍ତ୍ରଣ, ଯଦି ନିୟନ୍ତ୍ରଣ କରିବୁ ନିଶ୍ଚିନ୍ତ ଭାବରେ କ୍ଷତ ବିକ୍ଷତ ଶରୀର ଭିତରେ ହେବ, ବା କିଛି ଜିନିଷକୁ ଭସ୍ମ କରିବାକୁ ପଡ଼ିବ ବା ମାରିବାକୁ ପଡ଼ିବ, ତ ତାରଣ କରିବାକୁ ପଡ଼ିବ। ତାରଣକର୍ତ୍ତା କିଏ ନା ସ୍ୱୟଂ ଶିବ। ତ ତାରଣକର୍ତ୍ତାଙ୍କ ଅନୁସାରେ ଗ୍ରନ୍ଥିର ନାମକରଣ କରାଯାଉଛି। ଯିଏ ନିୟନ୍ତ୍ରଣ ପ୍ରଧାନ ବା ନିୟନ୍ତ୍ରଣ କରୁଛି ଯେଉଁ ଗ୍ରନ୍ଥି, ସେ ଗ୍ରନ୍ଥି ହେଉଛନ୍ତି ମହେଶ୍ୱର ଗ୍ରନ୍ଥି। ଇଏ ହେଉଛି ଶରୀର ଭିତରେ ଆଟମିକ୍ ରିଆକ୍ସନ୍, ଯାହା ବିଜ୍ଞାନ ଯେତେବେଳେ ଆଟମିକ୍ ବା ଏନର୍ଜି ଉପରେ ରିସର୍ଚ୍ଚ କଲା ବା ଆଟମିକ୍ ଏନର୍ଜି ଉପରେ ଜାଣିଲା, ତାର ଶହ ଶହ ବର୍ଷ ପୂର୍ବରୁ ଆଧ୍ୟାତ୍ମିକ ଚେତନାରେ ଶକ୍ତିର କଥା ବର୍ଣ୍ଣନା କରାଯାଇଛି ଏବଂ ସେ ଶକ୍ତିର ଅପବ୍ୟବହାର ମଧ୍ୟ ହେଇପାରେ। ତ ସେ ଅପବ୍ୟବହାରରୁ କେମିତି ରକ୍ଷା କରିବ ଶିଶୁକୁ, ତାର ମଧ୍ୟ ବର୍ଣ୍ଣନା କରାଯାଇଛି। ଯେମିତି ଆଟମିକ୍ ପାୱାର, ଆମେ ବର୍ତ୍ତମାନ ଆଟମିକ୍ ଏନର୍ଜି ବା ଆଟମିକ୍ ର ଯେଉଁ ଆମେ ବିଜ୍ଞାନ ଅନୁସାରେ ଆମେ ତାକୁ ଉଦ୍ଭାବନ କଲେ, ସେ ସମୟରେ ଆମେ କ'ଣ କଲେ ଯେ ତାକୁ ଗୋଟେ ପଜିଟିଭ୍ ୱେରେ ୟୁଜ୍ କରିବା ପାଇଁ ସୃଷ୍ଟି କରିଥିଲେ। କିନ୍ତୁ କାଳକ୍ରମେ ତାକୁ ଆମେ ନକାରାତ୍ମକ ସ୍ତରରେ ବ୍ୟବହାର କଲେ। ଯୁଦ୍ଧର ବିଭୀଷିକା ଯଦି ଆଜି ବଢ଼ିଯାଇଛି, ତାହେଲେ କେବଳ ଆଟମିକ୍ ବମ୍ ପାଇଁ। ବର୍ତ୍ତମାନ ଦେଶର ଶକ୍ତି ମପା ଯାଉଛି କେତେ ପରମାଣୁ ବୋମା ଦେଶ ପାଖରେ ଅଛି। ଶକ୍ତିର ଆଧାର ପରମାଣୁ ବୋମା। ଯେଉଁଠି ଆରମ୍ଭ କରାଯାଇଥିଲା ଗୋଟେ ପଜିଟିଭ୍ ଏନର୍ଜି ତା ଦେହରୁ ବାହାରିବ ବା ଗୋଟେ ସକାରାତ୍ମକ ଶକ୍ତି ଭାବରେ ତାକୁ ଗ୍ରହଣ କରିବା, ସକାରାତ୍ମକ ଭାବରେ ତାକୁ ବ୍ୟବହାର କରିବା, କିନ୍ତୁ ନକାରାତ୍ମକ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ଠିକ୍ ସେମିତି ମସ୍ତିଷ୍କରେ ଯେଉଁ ତିନିଟି ଗ୍ରନ୍ଥି ରହିଲେ ବା ତିନିଟି ଉପାଦାନ ରହିଲେ, ସେ ତିନିଟି ଉପାଦାନର ମଧ୍ୟ କ'ଣ ବି ନା କୁପ୍ରଭାବ ଅଛି ବା କୁଭାବରେ ବ୍ୟବହାର କରିହେବ। ତ ସେ କୁଭାବରେ ବ୍ୟବହାର ନ କରିବା ପାଇଁ ଯେଉଁ ସଂସ୍କାରଟି କରାଗଲା, ସେ ହେଉଛି ତ୍ରିଶିଖା ବନ୍ଧନ ଏବଂ ତ୍ରିଶିଖା କର୍ତ୍ତନ, ବା ତ୍ରିଶିଖାକୁ କେମିତି ବାନ୍ଧିବା ଏବଂ ତ୍ରିଶିଖାକୁ କେମିତି କାଟିବା। ଇଏ ହେଉଛି ତାର କ୍ରିୟା, ଇଏ ହେଉଛି ତାର ଲକ୍ଷ୍ୟ ଆମକୁ ସଂସ୍କାରିତ କରିବା ପାଇଁ। ତେଣୁ ଯେ ସଂସ୍କାରିତ କରିବାର ମୂଳ ଲକ୍ଷ୍ୟ ହେଉଛି ଆମ ଭିତରେ ବା ଶିଶୁଟି ଭିତରେ କୌଣସି ପ୍ରକାର କୁଶକ୍ତିର ପ୍ରଭାବ ନ ରହୁ, ସେ ସୁଶକ୍ତି ହେଉ, ତା ଭିତରେ ଯେଉଁ ନିର୍ମାଣ, ପୋଷଣ ଏବଂ ନିୟନ୍ତ୍ରଣ ସଠିକ୍ ଭାବରେ ଚାଲୁ।
ଯଦି ଏ ତିନିଟି କ୍ରିୟା ସଠିକ୍ ଭାବରେ ହେବ, ତାହେଲେ ପିଲାଟି ଭିତରେ ନିଶ୍ଚିନ୍ତ ଭାବରେ ସୁସଂସ୍କାର ଦେଖାଦେବ। ତାକୁ ସୁସଂସ୍କାରିତ କରିବା ପାଇଁ ଚୂଡ଼ାକରଣ ପ୍ରକ୍ରିୟା ହେଉଛି ଏକ ଉତ୍କୃଷ୍ଟ ପ୍ରକ୍ରିୟା। ଯେତେବେଳେ ଆମେ ତାକୁ ଶୋଧନ କରୁଛେ, ସେତେବେଳେ କ'ଣ କରୁଛେ? ମନ୍ତ୍ର ଦ୍ୱାରା ଶୋଧନ କରୁଛେ ଏବଂ ମନ୍ତ୍ର ଦ୍ୱାରା ତାକୁ କ'ଣ କରୁଛେ? ଆବଦ୍ଧ କରି ରଖୁଛେ, ଯେପରି ସେ କୌଣସି କୁକାର୍ଯ୍ୟ ନ କରିପାରେ। ତ ସୁକାର୍ଯ୍ୟ କରିବା ପାଇଁ ଅନୁବନ୍ଧିତ କରିବାର ପ୍ରକ୍ରିୟା ଚୂଡ଼ାକରଣ ସଂସ୍କାର। କେତେ ମାଇନରିଟିକାଲି, କେତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମୁନି ଋଷିମାନେ ଚିନ୍ତା କରିଛନ୍ତି ଏ ଶରୀରର ଯେଉଁ ଇନର ଇଞ୍ଜିନିୟରିଂ ବା ଶରୀରର ଭିତର ଯନ୍ତ୍ର ଏବଂ ଯନ୍ତ୍ରାଂଶକୁ ନେଇ ଯେ କ'ଣ କଲେ ଶିଶୁଟି ତାର ଶୈଶବ ଅବସ୍ଥାରୁ ନିଜକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବ। ଆମେ ଏପର୍ଯ୍ୟନ୍ତ ସଶକ୍ତିକରଣ କଥା ଚର୍ଚ୍ଚା କରିଥିଲେ, ବିଶୁଦ୍ଧତା କଥା ଚର୍ଚ୍ଚା କରିଥିଲେ, ଶୁଦ୍ଧତା କଥା ଚର୍ଚ୍ଚା କରିଥିଲେ, ପରିଚୟ କଥା ଚର୍ଚ୍ଚା କରିଥିଲେ। କିନ୍ତୁ ଶକ୍ତି, ଯେଉଁଠି ଯଦି ଆମ ପାଖରେ ଶକ୍ତି ଅଛି, ଆମେ ତାକୁ ସଠିକ୍ ଭାବରେ ବ୍ୟବହାର ନ କରୁଛେ ବା କରିବାର କୌଶଳ, ସଠିକ୍ ଭାବରେ ବ୍ୟବହାର କରିବାର କୌଶଳ ଆମକୁ ଜଣା ନାହିଁ, ତାହେଲେ ସେ ଶକ୍ତି ଥାଇ ଯାହା ନଥାଇ ସେୟା, ବରଂ ସେ ଆମ ପାଇଁ ବିପଜ୍ଜନକ ହେବ। ତ ସେ ବିପଜ୍ଜନକ ନ ହଉ, ସେ ଶକ୍ତି ସହଜ ଏବଂ ସୁନ୍ଦର ଭାବରେ ଶରୀରରେ କାମ କରୁ, ସେଥି ନେଇକି ମୁନି ଋଷିମାନେ ଚର୍ଚ୍ଚା କଲେ। ଏବଂ ଚର୍ଚ୍ଚାରେ ସେ କଲେ ଯେ ଏଇ ଯେଉଁ ତିନିଟି କେନ୍ଦ୍ର ଅଛି ବା ତିନିଟି ଉପାଦାନ ଅଛି, ତା ଭିତରେ ଶାଶ୍ୱତତା କେମିତି ଆସିବ ନା, ଯାହା ସେ ମା ପେଟରୁ ନେଇକି ଆସିଛି ତା ଭିତରେ ବି କିଛି ଅଶୁଦ୍ଧତା ଅଛି।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ। ଗୁରୁଜୀ, ଅନେକ ଜଣଙ୍କର ସମସ୍ୟା ଅଛି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେଉଁଝରରୁ। ଚିଠିକୁ ଲେଖିଛନ୍ତି ଦମୟନ୍ତୀ ବେହେରା। ସେ ଲେଖିଛନ୍ତି ଯେ ପୂଜ୍ୟ ଗୁରୁଜୀ, ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ତାଙ୍କର ଝିଆରୀ ଆରତୀ ବେହେରା, ଯାହାଙ୍କର ବୟସ ବର୍ତ୍ତମାନ 34 ବର୍ଷ, 27 ବର୍ଷ ହୋଇଥିବା ବେଳେ ତାଙ୍କ ମୁଣ୍ଡ ପାଗଳ ହୋଇଯାଇଛି ବୋଲି ହଠାତ୍ ଜଣାପଡ଼ିଲା। ତା ପୂର୍ବରୁ କୌଣସି ଲକ୍ଷଣ ଦେଖାଯାଉନଥିଲା। ହଠାତ୍ ହସିଲା, କାନ୍ଦିଲା, ଅଲଗା ପ୍ରକାର କଥାବାର୍ତ୍ତା କଲା। ଡକ୍ଟରଙ୍କୁ ଦେଖାହେଲା। ସେ କିଛି ଦିନ ପରିବର୍ତ୍ତନ କରି ଔଷଧ ଖାଇବାକୁ କହିଲେ। ଡକ୍ଟର ଔଷଧ ଦେଲେ ପ୍ରତିଦିନ ଖାଇବା ପାଇଁ। 6 ମାସ ପରେ ଭଲ ହେଇଯିବ ବୋଲି କହିଲେ। ଏକ ବର୍ଷ ଔଷଧ ଖାଇବା ପରେ ଭଲ ହେଇଗଲା। ତା ଭିତରେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ବିବାହଘର ତାର ହୋଇପାରିଲା, ବାହାଘର ହୋଇପାରିଲା ନାହିଁ। 7 ବର୍ଷ ପରେ ପୁଣି ଥରେ ସେଇ ଲକ୍ଷଣ ଦେଖାଗଲା। ପୁଣି ଯେତେବେଳେ ଔଷଧ ତାଙ୍କୁ ଦିଆଗଲା, ସେତେବେଳେ ସେ ବ୍ୟବହାର କଲେ। କିନ୍ତୁ ଯେତେବେଳେ ତାଙ୍କୁ ନିଆଗଲା ପୁଣି ଥରେ ଡକ୍ଟରଙ୍କ ପାଖକୁ, ଏକ୍ସରେ କରାଗଲା, ମସ୍ତିଷ୍କର ଉପର ଭାଗର ଖପୁରୀ ତଳେ ପାଣି ଶୁଖିଯାଇଛି ବୋଲି ଡକ୍ଟର କହିଲେ। ସେ ସମ୍ପୂର୍ଣ୍ଣ ଭଲ ହେବେ ନାହିଁ ବୋଲି ମଧ୍ୟ କହିଲେ। ଔଷଧ ଖାଇବା ପାଇଁ ପ୍ରତ୍ୟେକ ଦିନ କହିଲେ। ଗୋଟିଏ ଦିନ ବନ୍ଦ କଲେ ମଧ୍ୟ ତାର ଲକ୍ଷଣ ଜଣାପଡ଼ୁଛି। କ'ଣ କରିବାର ଆବଶ୍ୟକତା ରହିଛି? ତେବେ ଗୁରୁଜୀ, ଯଦି ଦେଖିବା, ଦମୟନ୍ତୀ ମ୍ୟାଡ଼ାମଙ୍କ ପରି ଅନେକ ଜଣଙ୍କର ଏମିତି ସମସ୍ୟା ଥିବ, ବିଭିନ୍ନ ସମୟରେ ହଠାତ୍ କରି ପାଗଳାମି ଜଣଙ୍କର ବାହାରି ଯାଇଥାଏ ବା ବିଭିନ୍ନ କାରଣ ତା ପଛରେ ଥାଏ, ତ କ'ଣ କହିବେ, ସମସ୍ତଙ୍କ ପାଇଁ ସାମୂହିକ ଭାବରେ କିପରି ବୁଝେଇବେ?
ଯାହା ମସ୍ତିଷ୍କ ବିକୃତି କଥା ଆମେ ଚର୍ଚ୍ଚା କରୁଛେ, ଦିନ ଥିଲା ଯେତେବେଳେ ଭାରତରେ ମସ୍ତିଷ୍କ ବିକୃତି କଥା ବା ମାନସିକ ରୋଗ କଥା ଆମେ ଚର୍ଚ୍ଚା କରୁଥିଲେ, ସେତେବେଳେ କିଛି ସୈନିକ ଯେଉଁମାନେ ଯୁଦ୍ଧରେ ନିଯୁକ୍ତି ଥିଲେ ଏବଂ ଅବସରପ୍ରାପ୍ତ ସୈନିକ, ସେମାନଙ୍କର ଅବସାଦଗ୍ରସ୍ତ ହିସାବରେ ସେମାନଙ୍କର ମାତ୍ରା ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ଯୁଗର ପରିବର୍ତ୍ତନ ସହିତ ଆମ ଦେଶର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଉଛି, ଯୁବପିଢ଼ିର ସ୍ଥିତି ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଏ ଯେଉଁ ଡିପ୍ରେସନ୍ ବା ମାନସିକ ରୋଗ, ମାନସିକ ଯନ୍ତ୍ରଣା, ଆର ମାତ୍ରା ଅଧିକ ଦେଖାଦେଉଛି କିଶୋର ଏବଂ ଯୁବକ ଅବସ୍ଥାରେ। ବର୍ତ୍ତମାନ ମାତ୍ରାଧିକ ମାନସିକ ରୋଗୀ ହେଉଛନ୍ତି ଯୁବପିଢ଼ି। ତ ପ୍ରଥମେ ଆମେ ରୋଗ କଥା ତ ଚର୍ଚ୍ଚା କରିବା ଯେ କାହିଁକି ହେଇଛି ଏବଂ କେମିତି ଭଲ କରିବା, କିନ୍ତୁ prevention is better than cure. ସବୁବେଳେ ପ୍ରତିକାର ନେବା ବୁଦ୍ଧିମାନର କାମ। ଯେଉଁ ସ୍ୱପ୍ନକୁ ନେଇ ବଞ୍ଚିବାର ପଦ୍ଧତି ଆମେ ପାଶ୍ଚାତ୍ୟଠୁ ଶିଖିଛେ, ସେଥିପାଇଁ ଆମେ ମାନସିକ ଯନ୍ତ୍ରଣା ଭୋଗ କରୁଛେ। ସ୍ୱପ୍ନ ପାଇଁ ନୁହେଁ, ସ୍ୱପ୍ନକୁ ନେଇ ବଞ୍ଚିବାର ଶିଖିବାର କଳା ଶିଖିବା ଦରକାର, ଯାହା ଆମମାନଙ୍କର ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ସଭ୍ୟତା।
ପ୍ରତିଦିନ ରାତିରେ ଆମେ ସ୍ୱପ୍ନ ଦେଖୁ ଏବଂ ସେ ସ୍ୱପ୍ନକୁ ନେଇ ଆମେ ବଞ୍ଚୁ ଗୋଟାଏ ଦିନ, ପୁଣି ତା ଆର ଦିନ ନୂତନ ସ୍ୱପ୍ନ। କୌଣସି ଗୋଟିଏ ସ୍ୱପ୍ନରେ ଆମେ ସ୍ଥିର ହେଇଯାଉନାହିଁ। ବର୍ତ୍ତମାନ ଯୁବପିଢ଼ି ଭିତରେ ଯାହା ଦେଖାଦେଇଛି, ସେ ଗୋଟିଏ ସ୍ୱପ୍ନକୁ ନେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଯେତେବେଳେ ସ୍ୱପ୍ନ ସାକାର ନ ହେଉଛି, ସ୍ୱପ୍ନରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯାଉଛି, ବାସ୍ତବ କ୍ଷେତ୍ରକୁ ଯେତେବେଳେ ସେମାନେ ଆସୁଛନ୍ତି, ସ୍ୱପ୍ନରେ ତ୍ରୁଟି ବିଚ୍ୟୁତି ଆସିଲା ପରେ ତାଙ୍କର strain and stress, mental strain and stress ବଢ଼ୁଛି, ଚାପଗ୍ରସ୍ତ ହେଉଛନ୍ତି ଏବଂ ଚିନ୍ତାଗ୍ରସ୍ତ ହେଉଛନ୍ତି। ଦ୍ୱିତୀୟ, ଯେଉଁ ଶିକ୍ଷାର ପଦ୍ଧତି ବା ସେମାନଙ୍କର ଶିକ୍ଷାର ଶୈଳୀ, ଶିକ୍ଷାର ପଦ୍ଧତି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ, କାରଣ ବିଜ୍ଞାନ ସହିତ ଆମେ ବି ତାଳ ଦେଇକି ଯିବାକୁ ପଡ଼ିବ, ବିଶ୍ୱ ସହିତ ଆମକୁ ତାଳ ଦେଇକି ଯିବାକୁ ପଡ଼ିବ। କିନ୍ତୁ ବିଦ୍ୟାକୁ କେବେ ଭାର ବୋଲି, ବୋଝ ବୋଲି ସ୍ୱୀକାର ନ କରିବା ଉଚିତ। ବିଦ୍ୟା ଅଧ୍ୟୟନର କଥା, ତ ଅଧ୍ୟୟନରତ ରହିବା ଆମର କର୍ତ୍ତବ୍ୟ। ବିଦ୍ୟାକୁ ଯଦି ଚାପ ବୋଲି, ଭାର ବୋଲି ସ୍ୱୀକାର କରୁଛୁ, ତାହେଲେ ଆମେ ଭାରାକ୍ରାନ୍ତ ହେଉଛେ। ବର୍ତ୍ତମାନ ଯାହା ଯୁବପିଢ଼ିଙ୍କ ଭିତରେ ଦେଖାଯାଉଛି ଯେ ପାଠଟାକୁ ଗୋଟେ ଚାପ ବୋଲି ସେ ସ୍ୱୀକାର କରୁଛନ୍ତି ଏବଂ ଗୋଟେ ମୁକ୍ତ ଜୀବନ ବଞ୍ଚିବା ପାଇଁ, ଗୋଟେ ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ ସେ ବା ନିଜସ୍ୱ ଶୈଳୀରେ ଜୀବନ ବଞ୍ଚିବା ପାଇଁ ଯେତେବେଳେ ସେ ଚାହୁଁଛନ୍ତି, ସେତେବେଳେ ସବୁ ବାଟରେ ଛିଡ଼ା ହେଉଛି ପାଠ। ତ ପାଠ କେବେ ବୋଝ ନୁହେଁ, ସବୁକିଛି କର, ତା ସହିତ ପାଠ କେମିତି ପଢ଼ି ହେବ ନିଜସ୍ୱ ଶୈଳୀ ନିଜସ୍ୱ ଢଙ୍ଗରେ ପଢ଼ିବା ଦରକାର। ଯୁବପିଢ଼ି ଚାପଗ୍ରସ୍ତ ହେବାର ଯାହା ମନସ୍ତତ୍ତ୍ୱ ବିଜ୍ଞାନ କହୁଛି, ରଙ୍ଗୀନ ସ୍ୱପ୍ନ। ଅନେକ ସମୟରେ ଯାହା ଆମ ହାତ ପାହାନ୍ତାରେ ନୁହେଁ, ଯାହା ଆମ ସାମର୍ଥ୍ୟ ଭିତରେ ନୁହେଁ, ଯାହା ପାଇବା ପାଇଁ ଆମର ଶକ୍ତି ନାହିଁ, ଆମେ ସେ ସବୁ କଥାକୁ ଚିନ୍ତା କରିବା। ଯାହା ଆମର ଓଡ଼ିଆ ଭାଷା ସରଳରେ କୁହେ ଯେ ଆକାଶ କଇଁଆ ଚିଲିକା ମାଛ, ବା ଅପୂର୍ବ ଜିନିଷ, ଅପୂର୍ବ କଥା କିଛି ଚିନ୍ତା କରିବା ଆବଶ୍ୟକ ନୁହେଁ। ଯାହା ବାସ୍ତବ, ଉଚ୍ଚ ଆକାଂକ୍ଷା ରଖିବା ନିହାତି ଦରକାର, କିନ୍ତୁ ଆକାଂକ୍ଷା ଆଉ ଇଚ୍ଛା ଦୁଇଟି ଅଲଗା କଥା। ଆକାଂକ୍ଷା ଇପ୍ସିତ ପଦାର୍ଥ ଏବଂ ଇପ୍ସିତ ପଦାର୍ଥ ପାଇଁ ଆମକୁ ସେତିକି ପରିଶ୍ରମ କରିବା ଉଚିତ। କିନ୍ତୁ ସ୍ୱପ୍ନ କୌଣସି ପ୍ରକାର ପରିଶ୍ରମ ବିନା, କୌଣସି ସାମର୍ଥ୍ୟ ବିନା, କୌଣସି ଶକ୍ତିର ବ୍ୟବହାର ବିନା ଆମେ ଯେଉଁ ଜିନିଷକୁ ଚାହୁଁ ପାଇଯିବା, ବା ଯାହା କୁହନ୍ତି ଶୂନ୍ୟରେ ଶୂନ୍ୟରେ ମିଳିବାର ଯେଉଁ ଇଚ୍ଛା, ଯେଉଁ ଆଶା, ସେ ଆଶାକୁ ଦୂରରେ ରଖିବା। ତ ଯୁବପିଢ଼ି ଭିତରେ ଧୈର୍ଯ୍ୟ ଆସିବା ଦରକାର, ଯୁବପିଢ଼ି ଶୃଙ୍ଖଳିତ ହେବା ଦରକାର। ମୁଁ କହୁନି ଯେ ବିଶୃଙ୍ଖଳିତ ହେଇଯାଇଛନ୍ତି, କିନ୍ତୁ ଶୃଙ୍ଖଳା ଜ୍ଞାନର ଯେତିକି ଆବଶ୍ୟକ ତା ଭିତରେ ନ୍ୟୁନତା ଆସିଛି। ତେଣୁ ଆହୁରି ଶୃଙ୍ଖଳିତ ହେବା ଦରକାର, ଯେଉଁଥିରେ କି ବା ଯେଉଁ ଶୃଙ୍ଖଳା ଜ୍ଞାନ ତାଙ୍କୁ ତାଙ୍କ ଲକ୍ଷ୍ୟରେ ପହଞ୍ଚେଇ ପାରିବ। ତେଣୁ ଏମିତି ଶୃଙ୍ଖଳିତ ହେବା ଦରକାର, ନିଜ ଲକ୍ଷ୍ୟକୁ ପ୍ରଥମେ ଆଖି ଆଗରେ ରଖି ଶୃଙ୍ଖଳିତ ହେବେ। କୌଣସି ପ୍ରକାର ବାହ୍ୟ ଚାକଚକ୍ୟରେ, ଯାହା ଆମର କହୁଛି ଶାସ୍ତ୍ର ବା ଲୋକ କଥା, ଗୋଟେ ଛାତ୍ରର ଜୀବନ ବା ଯୁବ ଅବସ୍ଥା ଯେତେବେଳେ ଆମେ ଅଧ୍ୟୟନରତ ବା ଆମେ ଯେତେବେଳେ କୌଣସି ଗୋଟେ ବୃତ୍ତିର ସନ୍ଧାନରେ ଆମେ ବ୍ରତୀ, ସେତେବେଳେ ଆମ ଭିତରେ ତିନିଟି ପଦାର୍ଥ ରହିବା ଦରକାର, ତିନିଟି ଆବଶ୍ୟକତା ଥିବା ଦରକାର: ବକ ଧ୍ୟାନ, ଶ୍ୱାନ ନିଦ୍ରା, କାକ ସ୍ନାନ। ଏଇ ତିନିଟି ଅବସ୍ଥା ଆମ ପାଖରେ ରହିବା ନିହାତି ଦରକାର। ଯଦି କୌଣସି ଯୁବବନ୍ଧୁ ଏଇ ତିନି ସ୍ଥିତି ଭିତରେ ଯାଉଛନ୍ତି, ଏଇ ତିନିଟି ସ୍ଥିତିକୁ ନିଜର କରୁଛନ୍ତି, କୌଣସି ସମୟରେ ମାନସିକ ଚାପଗ୍ରସ୍ତ ହେବେ ନାହିଁ। ବର୍ତ୍ତମାନ ମୁଁ ଯେହେତୁ ଚିକିତ୍ସା କ୍ଷେତ୍ରରେ ଅଛି, ଚିକିତ୍ସା କରୁଛେ, ଆମେ ଦେଖୁଛେ ଯେ ଅନେକ ପିଲା ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ କିଶୋର ଅବସ୍ଥାକୁ ଛୁଉଁଛନ୍ତି, ଯେଉଁ ସମୟରେ ସେମାନେ ଜୀବନ କ'ଣ ଜାଣିନାହାନ୍ତି, ସେମାନେ ଭାରାକ୍ରାନ୍ତ ହେଇ ଚାପଗ୍ରସ୍ତ ହେଇ ଆସୁଛନ୍ତି ଚିକିତ୍ସା ହେବା ପାଇଁ। They are suffering from depression. ତ ଏଇ ଯେଉଁ ଭାରାକ୍ରାନ୍ତ ବା ଚାପଗ୍ରସ୍ତ ହେବାର କାରଣ କିଛି ତ ଆମେ ଅଭିଭାବକମାନେ, କିଛି ପିଲାମାନେ, କିଛି ପାରିପାର୍ଶ୍ୱିକ ଅବସ୍ଥା। ତ ଯେତେ ଚାକଚକ୍ୟ ଦେଖିଲେ ବି ପିଲାଙ୍କୁ ଶୃଙ୍ଖଳିତ କରିବାର ଦାୟିତ୍ୱ ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କର। ଆମର ଶୃଙ୍ଖଳିତ ଜ୍ଞାନ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଆମ ସଂସ୍କୃତିକୁ ନେଇକି, ଆମ ସଂସ୍କାରକୁ ନେଇ, ଆମର ସମାଜର ପଦ୍ଧତିକୁ ନେଇ, ତାକୁ ପୁଣି ଥରେ ଘର ଭିତରକୁ ଫେରେଇ ଆଣିବା। ସନ୍ଧ୍ୟା ଆଳତି ବନ୍ଦ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଆଳତିରେ ବସାନ୍ତୁ ପିଲାମାନଙ୍କୁ। ଯଦି କୌଣସି ସମୟରେ ପିଲା ଆମୋଦ ପ୍ରମୋଦ ପ୍ରିୟ ହୁଏ, ସେ ସମୟଟି ହେଉଛି ଗୋଧୂଳି ଲଗ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ। କାହିଁକି? ତା ପଛରେ ମଧ୍ୟ ବିଜ୍ଞାନ ଅଛି ଯେ ସେ ସମୟ ଅନ୍ଧାର ହେଇଯାଉଛି ବୋଲି ଉତ୍କୃଷ୍ଟ ନୁହେଁ। ସେ ସମୟରେ ଚନ୍ଦ୍ରଙ୍କର କିରଣର ପ୍ରଭାବ ଅଧିକା ଥାଏ ବା ଚୁମ୍ବକୀୟ ଶକ୍ତି ଅଧିକା ଥାଏ। ତ ସେଇ ସମୟରେ ଆମୋଦ ପ୍ରିୟ କରେଇବା ପାଇଁ ଚନ୍ଦ୍ରର କିରଣ ଆମକୁ ବାଧ୍ୟ କରେ। ତେଣୁ ସେ ସମୟରେ ଯଦି ଆମେ ସ୍ଥିର ହେଇଯାଉଛେ, ସେ ସମୟରେ ଭଗବତ ଚିନ୍ତା ଏବଂ ଚେତନାରେ ରହୁଛେ, ସେଇ ଚୁମ୍ବକୀୟ ଶକ୍ତି ଆମ ଭିତରେ ସୃଜନଶୀଳତା ତିଆରି କରିବ, ଆମ ଭିତରେ ଧୈର୍ଯ୍ୟ ତିଆରି କରିବ, ଆମ ଭିତରେ ସୌମ୍ୟ ଏବଂ କାନ୍ତି ବୃଦ୍ଧି କରିବ। ଯେଉଁ ଝିଅମାନେ ବି ଚାହୁଁଛନ୍ତି ନିଜର କାନ୍ତିକୁ ବଳବତ୍ତର ରଖିବା ପାଇଁ, କିଛି ନ କରନ୍ତୁ, 2 ମାସ ପର୍ଯ୍ୟନ୍ତ ଯଦି ତ୍ରିସନ୍ଧ୍ୟା ବି ନ କରୁଛନ୍ତି, 2ଟି ସନ୍ଧ୍ୟା, ସକାଳ ସମୟ ଯେତେବେଳେ ଉଷା ପାନର ସମୟ ଏବଂ ସନ୍ଧ୍ୟା ସମୟ ଯେତେବେଳେ ଚନ୍ଦ୍ରଙ୍କର ଆସିବାର ସମୟ, ସେଇ 2ଟି ସମୟ କିଛି ସମୟ ସ୍ଥିର ହେଇ ବସିଯାଆନ୍ତୁ ଏବଂ ସେ ସ୍ଥିରତା ତାଙ୍କ ଜୀବନରେ ସ୍ଥିରତା ଆଣିଦେବ, ତାଙ୍କ ଜୀବନରେ ଦୃଢ଼ତା ଆଣିଦେବ, ତାଙ୍କ ଜୀବନରେ ସମସ୍ତ ସୁଖ ଏବଂ ସମୃଦ୍ଧି ଆଣିଦେବ। ତ ସନ୍ଧ୍ୟା ସମୟରେ ଯଦି ଆମେ ଦେଖୁ, ସାଧାରଣ ଭାବରେ ଚର୍ଚ୍ଚା କରୁ, ଯଦି ସମାଜରେ ଆଜି ପିଲାମାନେ ରାସ୍ତାରୁ ଟିକେ ହଟି ଯାଇଛନ୍ତି, ତାହେଲେ କେବଳ ସନ୍ଧ୍ୟା ପ୍ରାର୍ଥନା ପାଇଁ। ତେଣୁ ସନ୍ଧ୍ୟା ପ୍ରାର୍ଥନା ନିହାତି ଆବଶ୍ୟକ ମାନସିକ ସ୍ତରରେ ଦୃଢ଼ ଏବଂ ସୁଦୃଢ଼ କରିବା ପାଇଁ ପିଲାମାନଙ୍କୁ। ତ ଅନେକ ପ୍ରକାର ପ୍ରତିକାର ଅଛି, ଅନେକ ପ୍ରକାର ପଦ୍ଧତି ଅଛି, ଯାହାକୁ ବ୍ୟବହାର କରି ଆମେ ପିଲାମାନଙ୍କୁ ପ୍ରଥମେ ଚାପମୁକ୍ତ କରିପାରିବା। ଇଏ ତ ହେଉଛି ପ୍ରତିକାରର କଥା। ତାପରେ ଆମେ ଚର୍ଚ୍ଚା କରିବା ଯେ ଯେଉଁମାନେ ସଫର କରୁଛନ୍ତି, ଯେଉଁମାନଙ୍କୁ ହେଇଯାଇଛି, ଯେଉଁମାନେ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି, ଯେଉଁମାନେ ଡିପ୍ରେସନର ଶିକାର ହେଇଛନ୍ତି, କେମିତି ତା ଦେହରୁ ମୁକ୍ତ କରିବା।
ନିଶ୍ଚୟ ଗୁରୁଜୀ କରିବା, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆମେ ସେ କଥା ସହିତ ତ ନିଶ୍ଚୟ ଆସିବୁ, କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନଙ୍କର ଏମିତି କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜାଣିବା ପାଇଁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।